ନମସ୍କାର ବନ୍ଧୁଗଣ, ଫଟୋ ଆଉ ଭିଡ଼ିଓ ତ ଆମେ ସମସ୍ତେ ଦେଖୁଛନ୍ତି। ତାହେଲେ ଆପଣମାନେ ଫଟୋ ଆଉ ଭିଡ଼ିଓର ଡିଟେଲ୍ସକୁ କେବେ ଯାଇ ଦେଖିଛନ୍ତି କି କେବି, ଜିବି ଏସବୁ ଲେଖା ହୋଇଥିବାର? ତାହେଲେ କେବି, ଜିବି ଏସବୁ କ'ଣ, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। Please like and subscribe my channel for the latest video of computer knowledge. ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓକୁ। ତେଲର ମାପ ଯେମିତି ଲିଟରରେ ହୋଇଥାଏ, ଆଳୁର ମାପ ଯେମିତି କେଜିରେ ହୋଇଥାଏ, ସେମିତି ଆମର କମ୍ପ୍ୟୁଟରର ଡାଟାକୁ ଷ୍ଟୋର କରିବା ପାଇଁ ଆମେ ଗୋଟିଏ ଛୋଟ ୟୁନିଟ୍ର ବ୍ୟବହାର କରିଥାନ୍ତି। ତାର ନାଁ ହେଉଛି ବିଟ୍। ଆଉ ବିଟ୍ର ଫୁଲ୍ ଫର୍ମ ବା ପୁରା ନାମ ହେଉଛି ବାଇନାରୀ ଡିଜିଟ୍। ତାହେଲେ ଆମର କମ୍ପ୍ୟୁଟର ଷ୍ଟୋର କରିବା ପାଇଁ ଦୁଇଟା ଡିଜିଟ୍ର ସାହାଯ୍ୟ ନେଇଥାଏ, ତାହା ହେଉଛି 0 ଆଉ 1। ତାପରେ ଚାଲନ୍ତୁ ଯିବା ଆମେ ଗୋଟିଏ ନିବଲକୁ। ନିବଲ ହେଉଛି ଆମର ଚାରିଟା ବିଟ୍କୁ ମିଶାଇଲେ ଗୋଟିଏ ନିବଲ ହେଇଥାଏ। ପ୍ରାୟତଃ କୋଶ୍ଚେନ୍ ଆମର ଏକ୍ଜାମରେ ଆସେ, "One nibble is how many bits?" ତାହେଲେ ଆମର ଆନ୍ସରରେ କ'ଣ ହେବ? 4 ବିଟ୍ସ। ତାମାନେ ଚାରିଟା ବିଟ୍ ମିଶିଲେ ଆମର ୱାନ୍ ନିବଲ ହେଇଥାଏ। ତାପରେ ନେକ୍ସଟ ଆମେ ଯିବା ବାଇଟ୍କୁ। ତାହେଲେ ଆମର 1 byte is equal to 8 bits, ମାନେ ଆଠଟା ବିଟ୍ ମିଶାଇଲେ ଆମର 1 ବାଇଟ୍ ହୋଇଥାଏ। ତାପରେ ଜାଣିବା 1 କେବି ବା କିଲୋ ବାଇଟ୍ କ'ଣ। କେବିର ଫୁଲ୍ ଫର୍ମ ହେଉଛି ବା ପୁରା ନାମ ହେଉଛି କିଲୋ ବାଇଟ୍। ତାମାନେ 1 KB is equal to 1024 bytes। 1024 byte ମିଶିଲେ ଆମର 1 କେବି ହେଇଥାଏ। ଆମର ଫଟୋ ଗୁଡ଼ିକ ପ୍ରାୟତଃ କେବିରେ ହିଁ ଥାଏ। ଆପଣଙ୍କର ରିଜଲ୍ୟୁସନ୍ ଯେତେ ଫଟୋର ଅଧିକ, ଆପଣଙ୍କର କେବି ମଧ୍ୟ ସେତେ ଅଧିକ ଥାଏ। ବେଳେବେଳେ ହାଇ ରିଜଲ୍ୟୁସନ୍ ବାଲା ଫଟୋ 1 ଏମବି ତକ୍ ଥାଏ। ଆମେମାନେ ତାପରେ ଜାଣିବା ଚାଲନ୍ତୁ ଏମବି କ'ଣ। ଏମବିର ଫୁଲ୍ ଫର୍ମ ବା ପୁରା ନାମ ହେଉଛି ମେଗାବାଇଟ୍। ତାହେଲେ ମେଗାବାଇଟ୍ ଚାଲନ୍ତୁ ଜାଣିବା କ'ଣ। ଆପଣମାନେ ଆପଣମାନଙ୍କର ଭିଡ଼ିଓର ଡିଟେଲ୍ସରେ ଦେଖିଥିବେ ଏମବି ଲେଖା ହୋଇଥାଏ। ତା ମାନେ ଏମବିର ଫୁଲ୍ ଫର୍ମ ହେଉଛି megabyte। 1 megabyte is equal to 1024 kilobyte। ତା ମାନେ 1024 କିଲୋବାଇଟ୍ ମିଶିଲେ 1 ଏମବି ବା 1 ମେଗାବାଇଟ୍ ହୋଇଥାଏ। ଆପଣଙ୍କର ଭିଡ଼ିଓ ଗୁଡ଼ିକର ସାଇଜ୍ ସବୁବେଳେ ଏମବିରେ ଥାଏ। ବେଳେବେଳେ ଆପଣଙ୍କର ଭିଡ଼ିଓ ଯେତେ ଲମ୍ବା ହୋଇଥାଏ, ଆପଣଙ୍କର ଏମବି ମଧ୍ୟ ସେତେ ଅଧିକ ହୋଇଥାଏ। ଆପଣଙ୍କର ଯଦି 1024 ଏମବି ଠାରୁ ଅଧିକ ହୋଇଯାଏ, ତାହେଲେ ସେଇ ଭିଡ଼ିଓଟି ଆପଣଙ୍କର ଜିବିରେ ହୋଇଯାଏ, ତା ମାନେ ଗିଗାବାଇଟ୍। ତାହେଲେ ଚାଲନ୍ତୁ ଜାଣିବା ଗିଗାବାଇଟ୍ କ'ଣ। ତାହେଲେ 1 GB is equal to 1024 MB। ତା ମାନେ 1024 ଏମବି ମିଶିଲେ 1 ଗିଗାବାଇଟ୍ ବା ଜିବି ହୋଇଥାଏ। ତାହେଲେ ଆପଣ ବେଳେବେଳେ ଭିଡ଼ିଓ ବା ଫିଲ୍ମର ଡିଟେଲ୍ସକୁ ଯାଇ ଦେଖିବେ, ଆପଣଙ୍କର 1 GB, 1.5 GB, 2 GB ଏସବୁ ହୋଇକି ଥାଏ। ତା ମାନେ ଆପଣଙ୍କର ଫିଲ୍ମ ଗୁଡ଼ିକ ବହୁତ ଘଣ୍ଟାର ଥାଏ, ମାନେ 2 ଘଣ୍ଟା, 3 ଘଣ୍ଟାର ଥାଏ। ତାହେଲେ ସେଇଥିପାଇଁ ଆପଣଙ୍କର ସାଇଜ୍ ଯେତେ ଅଧିକ ହୋଇଥାଏ ଭିଡ଼ିଓର, ଆପଣଙ୍କର ଜିବି ମଧ୍ୟ ସେତେ ଅଧିକ ହୋଇଥାଏ। ତାହେଲେ ଆମର 1024ର ଜିବି ଠାରୁ ଯଦି ଅଧିକ ହୋଇଥାଏ, ତାକୁ ଆମେ ଟେରାବାଇଟ୍ କହିଥାନ୍ତି। ତା ମାନେ 1 ଟିବି ବା 1 terabyte is equal to 1024 GB। ଆପଣ ଯେତେବେଳେ କମ୍ପ୍ୟୁଟର ଦୋକାନକୁ ଯାଇଥିବେ କମ୍ପ୍ୟୁଟର କିଣିବା ପାଇଁ, ଆପଣଙ୍କୁ ସବୁବେଳେ ସେ ଷ୍ଟୋରେଜ୍ ସିଷ୍ଟମରେ 1 ଟିବି ବା 1 ଟେରାବାଇଟ୍ କିଛି କହିଥାଏ। ତା ମାନେ 1 ଟେରାବାଇଟ୍ ବା 1 ଟିବି is equal to 1024 ବା 1024 ଜିବି ହୋଇଥାଏ। ତା ମାନେ 1024 ଗିଗାବାଇଟ୍ ମିଶିଲେ ଆପଣଙ୍କର 1 ଟେରାବାଇଟ୍ ହୋଇଥାଏ। ତା ମାନେ ଆପଣଙ୍କର କମ୍ପ୍ୟୁଟରର ଷ୍ଟୋରେଜ୍ ଟେରାବାଇଟ୍ରେ ପ୍ରାୟତଃ ଥାଏ। ତା ମାନେ 1 ଟିବି is equal to 1024 GB। ତାହେଲେ ଚାଲନ୍ତୁ ଜାଣିବା, ଯଦି ଆପଣଙ୍କର ଷ୍ଟୋରେଜ୍ ସିଷ୍ଟମ୍ ଟେରାବାଇଟ୍ ଠାରୁ ଅଧିକ ହୁଏ, ତାହେଲେ ଟେରାବାଇଟ୍ ଠାରୁ ବି ବଡ଼ ଷ୍ଟୋରେଜ୍ ୟୁନିଟ୍ ଅଛି petabyte। 1 petabyte is equal to 1024 terabyte। ତା ମାନେ 1 ପେଟାବାଇଟ୍ ବା 1 PB is equal to 1024 TB। ମାନେ 1024 ଟେରାବାଇଟ୍ ମିଶିଲେ 1 ପେଟାବାଇଟ୍ ହୋଇଥାଏ। 1 PB is equal to 1024 TB। ତାପରେ ତାଠାରୁ ମଧ୍ୟ ବଡ଼ ଷ୍ଟୋରେଜ୍ ୟୁନିଟ୍ ଆମର ଅଛି କ'ଣ? ଏକ୍ସାବାଇଟ୍। ତାହେଲେ 1 exabyte is equal to 1024 ବା 1024 petabyte। 1 petabyte ଆମର କେତେ ହୋଇଥିଲା? 1024 ଟେରାବାଇଟ୍। ତା ମାନେ 1 exabyte is equal to 1024 petabyte। Exabyte ପରେ ଆମର ଆହୁରି ଷ୍ଟୋରେଜ୍ ସିଷ୍ଟମ୍ ଅଛି, ଯାହାକୁ କୁହାଯାଏ ଜେଟାବାଇଟ୍। ତାହେଲେ 1 zettabyte or 1 ZB is equal to 1024 exabyte। ତାହେଲେ 1024 ଏକ୍ସାବାଇଟ୍ ମିଶିଲେ ଆମର 1 ଜେଟାବାଇଟ୍ ହୋଇଥାଏ ବା 1 ZB is equal to 1024 exabyte। Zettabyte ପରେ ଆମର ଆସେ ୟୋଟାବାଇଟ୍, ଯେଉଁଟାକି ବହୁତ ବଡ଼ ଷ୍ଟୋରେଜ୍ ସିଷ୍ଟମ୍। ଆମର ମୋବାଇଲ ବା କମ୍ପ୍ୟୁଟର ସିଷ୍ଟମ୍ ଆମର ଟେରାବାଇଟ୍ ଯାଏ ସୀମିତ ଥାଏ। ତାହେଲେ ତା ପରଠାରୁ ଆମର ୟୋଟାବାଇଟ୍, ଜେଟାବାଇଟ୍, ଏକ୍ସାବାଇଟ୍ ଏସବୁ ଥାଏ।
ତାହେଲେ ଆମେ ଜାଣିଲେ 1 yottabyte is equal to 1024 zettabyte। ତାହେଲେ 1024 ଜେଟାବାଇଟ୍ ମିଶିଲେ 1 ୟୋଟାବାଇଟ୍ ହୋଇଥାଏ। ତାହେଲେ ନେକ୍ସଟ ଯିବା ବ୍ରୋଣ୍ଟୋବାଇଟ୍, ମାନେ 1 brontobyte is equal to 1024 yottabyte, ମାନେ 1024 ୟୋଟାବାଇଟ୍ ମିଶିଲେ ଆପଣଙ୍କର 1 ବ୍ରୋଣ୍ଟୋବାଇଟ୍ ହୋଇଥାଏ। ନେକ୍ସଟ ଯିବା ଜିଓବାଇଟ୍। 1 geobyte is equal to 1024 brontobyte, ମାନେ 1024 ବ୍ରୋଣ୍ଟୋବାଇଟ୍ ମିଶିଲେ 1 ଜିଟୋବାଇଟ୍ ହୋଇଥାଏ। ତାହେଲେ ଆମେ ଜାଣିଲେ କମ୍ପ୍ୟୁଟର ଷ୍ଟୋରେଜ୍ ବିଷୟରେ ଆଉ ଆମର କମ୍ପ୍ୟୁଟର ଷ୍ଟୋରେଜ୍ କେତେ ଯାଏ ଅଛି। ଆପଣମାନେ ଦେଖିଲେ କି ବିଟ୍, ବାଇଟ୍, କେବି, ଏମବି, ଜିବି, ଟିବି, exabyte, petabyte, zettabyte, yottabyte, brontobyte, geobyte। ତା ମାନେ ଆମର ଇନକ୍ରିଜିଂ ଅର୍ଡ଼ରରେ ଆମେ କଲେ ସବୁଠାରୁ ସାନ ହେଉଛି ବିଟ୍ ଆଉ ସବୁଠାରୁ ବଡ଼ ହେଉଛି ଜିଓବାଇଟ୍। ଆମମାନଙ୍କର ମୋବାଇଲର ଷ୍ଟୋରେଜ୍ ସବୁବେଳେ ଜିବିରେ ଥାଏ ଆଉ କମ୍ପ୍ୟୁଟରର ଷ୍ଟୋରେଜ୍ ଏବେ ଯାଇ ଟିବିରେ ଅଛି। ୟାଠାରୁ ଅଧିକ ଷ୍ଟୋରେଜ୍ ଯଦି ଦରକାର ହୁଏ, ଆମେ ଏକ୍ସାବାଇଟ୍, ପେଟାବାଇଟ୍, ଜେଟାବାଇଟ୍, ୟୋଟୋବାଇଟ୍, ଜିଓବାଇଟ୍ ଏସବୁ ୟୁଜ୍ କରିଥାନ୍ତି। ଆପଣଙ୍କର ତାହେଲେ ଏବେ ଧାରଣା ହୋଇଯାଇଥିବ ଜିବି, ବିଟ୍, ବାଇଟ୍ ଏସବୁ ବିଷୟରେ। ତାହେଲେ ଆପଣମାନଙ୍କର ଏହି ସ୍କ୍ରିନସଟ୍ଟାକୁ ଆପଣ ସେଭ୍ କରିକି ରଖିଦିଅନ୍ତୁ। ଆପଣଙ୍କର ବହୁତ ଜାଗାରେ ଏହିସବୁ ଏକ୍ଜାମରେ କ୍ୱେଶ୍ଚନ୍ ଆସେ, 1 nibble is how many bit, 1 byte is how many bits। ଆ ଭିତରୁ ଗୋଟିଏ ନା ଗୋଟିଏ କ୍ୱେଶ୍ଚନ୍ କମ୍ପଲସରି ଆସିଥାଏ। ଏଇ ବିଟ୍, ବାଇଟ୍, କେବି, ଏମବି ବିଷୟରେ ଯାହା ବି ହଉ ଗୋଟେ କ୍ୱେଶ୍ଚନ୍ କମ୍ପଲସରି ଆସିଥାଏ। ତାହେଲେ ଆଶା କରୁଛି ଆପଣଙ୍କୁ ଏହି କମ୍ପ୍ୟୁଟରର ଷ୍ଟୋରେଜ୍ ୟୁନିଟ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ବି।